ହାପି ଗଣେଶ ଚତୁର୍ଥୀ ଅନମୋଲ।
Yes, Mama.
Ganesh ଚତୁର୍ଥୀର ତମ ଫେଷ୍ଟିଭ ଲୁକ୍ଟା ଟିକେ ଦେଖେଇଲ। ଓକେ, ଡାର୍କ ଆସୁଛି ବାବା ର। ଅନମୋଲ ରେଡି ହେଇଯାଇଛି ପୂଜା ପାଇଁ।
ମୁଁ ଯାଉଛି ବାଇ।
ଟିକେ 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 ସିନ୍ଦୁର ମାରିଦେଇଯା, ଏଇଠି ମୁଣ୍ଡିଆ କରିଦେଇଯା।
ଥାଉ।
ତଳେ ରଖନ୍ତି।
ଏଇଠି ହଁ।
ହଁ।
ଓମ୍ ଗଣପତେ ନମଃ ବିଘ୍ନ ବିନାଶକ ବିଦ୍ୟାଧରାୟ ନମଃ। ଓମ୍ ଗଣ ଗଣପତେ।
ଓଁ ଗଂ ଗଣପତୟେ ନମଃ।
ଆମେ ତ ଡାକିବ ଆସିକି ପୁଷ୍ପାଞ୍ଜଳି ହେଲେ ହେଲା।
ପୁଷ୍ପାଞ୍ଜଳି ଦେବାକୁ ହେଲେ ବାବାଙ୍କୁ ଡାକିବୁ। ଆଁ, ବାବା ଯିବେ, ପୁଷ୍ପାଞ୍ଜଳି ଦେବେ।
କେମିତି ସେ ଇନକମ୍।
ହୁଁ। ଦେ ଦେ, ଠିଆ ହେଲୁ, ସେଇଠି ଠିଆ ହେଲୁ।
ସେ ଇନକମ୍ ଟେଲିଫୋନରେ।
ନାଇଁ, ତୁ
ତ ଆସିକି ଡାକିବୁ।
ମାତା ଜାକି ପାର୍ବତୀ ପିତା ମହାଦେବ।
ଫ୍ରେଣ୍ଡସ୍, ଆମ ଆପାର୍ଟମେଣ୍ଟରେ ପୂଜା ହେଇଛି ଗଣପତି ବାପାଙ୍କର। ଆଶୀର୍ବାଦ ନେଇଯାଆନ୍ତୁ। ଗଣାଧିପତୟେ ନମଃ। ଗଣପତି ବାପା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଜୀବନରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ସବୁକିଛି ମିଳୁ।
ଓଡ଼ିଶା ଆସିଛ ବୋଲି ସିନା ଏନ୍ଜୟ କରୁଛ।
ହଁ, କ'ଣ କହିଲ? କ'ଣ କହିଲ? ଆଁ, କୁହ, କ'ଣ ଗୋଟେ କହୁଥିଲ?
ମୁଁ କହିଲି ଓଡ଼ିଶା ଆସିଛ ବୋଲି ସିନା ଏମିତିଆ ଗଣେଶ ପୂଜା ଆସିକି ଏନ୍ଜୟ କରୁଛ।
ହଁ।
ଆଉ କ'ଣ?
କୁଆଡ଼େ ଗଲା ଡିଆଁ ଡିଆଁ?
ଆଉ ଟିକେ ଛାଡ଼।
ସ୍କୁଲ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ପୂଜାରେ ଆସିଛୁ ନାଇଁ କି ଗୋଟେ ଏଇଟା ପ୍ରଥମ ଥର।
ଆଇସ୍କ୍ରିମ୍ ତ କଣ ପାଇଁ?
ଜୁସ୍ ଅଛି, ପିଇଦିଅ।
ଏ ହେ ଦେଖ।
ଆଜି ସ୍କୁଲରେ ପ୍ରସାଦ ହେଇଛି। ଗଣେଶ ପୂଜା ପାଇଁ ପ୍ରସାଦ। ପ୍ରସାଦ ସେବନ ପରେ ଆମେ ସମସ୍ତେ ଘରକୁ ଚାଲିଲୁ।
ଆସ।
Good evening everyone. ତ ସମସ୍ତଙ୍କର ଗଣେଶ ପୂଜା କେମିତି କଟିଲା? ଆମର ତ ଲଗଭଗ ବହୁତ ଭଲରେ କଟିଛି। ଅନମୋଲ ସ୍କୁଲ ଯାଇଥିଲୁ। ଆକ୍ଚୁଆଲି ଏଭ୍ରି ଇୟର୍ ଆମେ ଗଣପତିଙ୍କର ମୂର୍ତ୍ତି ଆଣି ଘରେ ପୂଜା କରୁ, ବଟ୍ this year possible ହେଲାନି, କାରଣ ମୋ ଦେହ ଭଲ ନାହିଁ ଟିକେ, ହଜବେଣ୍ଡଙ୍କର ବି ଦେହ ଭଲ ନାହିଁ, ମାନେ ବହୁତ କାଶ ହେଉଛି ତାଙ୍କୁ। ଆଉ ଏ ବର୍ଷ ସ୍କୁଲରେ ବି ସେଲିବ୍ରେଟ୍ ହେଉଥିଲା, ତ ଆମେ ଭାବିଲୁ ଯେ ଅନମୋଲ ଯାଇ ଟିକେ ସ୍କୁଲରେ ଆଟେଣ୍ଡ କରିଦେବ, ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହେବ। ଆମ ଟାଇମ୍ରେ ତ ସ୍କୁଲରେ ହିଁ ହେଉଥିଲା, ଆଉ ସେଇ ଗଣେଶ ପୂଜା, ସରସ୍ୱତୀ ପୂଜା ଦିନ ଗୁଡ଼ିକ ବହୁତ ଭଲ ଲାଗେ। ନୂଆ ଡ୍ରେସ୍ ପିନ୍ଧି ସ୍କୁଲ ଯାଇ ସ୍କୁଲରେ ପୂଜା କରିବ ସାଙ୍ଗମାନଙ୍କ ସାଙ୍ଗରେ, ତାପରେ ଯାଇକି ସବୁ ଅନ୍ୟ ସ୍କୁଲ ମାନଙ୍କର ଯାଇ ମେଢ଼ ଦେଖିବାରେ ଯେଉଁ ଆନନ୍ଦ ଆଉ କେଉଁଠି ନଥାଏ। ତ ତା ସ୍କୁଲ ବି ଯାଇଥିଲୁ, ତ ଭଲ ହେଇଗଲା। ଏବେ ମୁଁ ଯାଉଛି ମୋଦକ ବନେଇବି। ସବୁ ବର୍ଷ ମୋଦକ ବନାଏ, ପୂଜା ହୁଏ, କିନ୍ତୁ ଏ ବର୍ଷ କିନ୍ତୁ ମାନେ ମନରେ ଆସିଲା ନା, ଗଣପତିଙ୍କର ତ ମୂର୍ତ୍ତି ଆଣି ପୂଜା କରିପାରିଲିନି, ମୋଦକ ତ ବନେଇ ପାରିବି ନା। ତ ମୁଁ ଚାଲିଲି ମୋଦକ ବନେଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୁଆର କେତେ ଆଗ୍ରହ। ସେ କହିଲା, "ମାମା, ଏଇ ବର୍ଷ ତ ତୁମେ ମୂର୍ତ୍ତି ଆଣିଲନି, ମୁଁ ଯାଉଛି ବନେଇବି।" ତ ତାର ସେ ନିଜେ ନିଜେ ୟୁଟ୍ୟୁବରୁ ଦେଖିକି କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୋତେ ମାଗି ସେ ତାର ଗଣପତିଙ୍କର ମୂର୍ତ୍ତି ବନେଇ ହିଁ ଦେଲା ଫାଇନାଲି।
ଗଣପତି, ମୂଷା ଆଉ ତାଙ୍କ ମୋଦକ ଆଉ ତାଙ୍କ ଲଡୁ। ମୁଁ ଖାଇଦଉଛି ତାଙ୍କ ଗୋଟେ ଲଡୁ, ମୋଦକଟାକୁ ଖାଇଦଉଛି। ଲଡୁ ତ ଏତେ ୟମି ଦେଖାଯାଉଛି, ଖାଇଦେବି।
ମୁଁ କିଛି ନଡ଼ିଆ ନେଇଯାଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ତ ସେଗୁଡ଼ା ବନିଯିବ ଗ୍ରେଟେଡ଼ କୋକୋନଟ୍। ତ ଗ୍ରେଟେଡ଼ କୋକୋନଟ୍ ରେଡ଼ି ହେଇଗଲା। ଏବେ ମୁଁ ବନେଇବି ଆମର ଯେଉଁ ସୁଇଟ୍ ବାଲା କୋକୋନଟ୍ ଫ୍ରାଏ ବନେଇବି, ନଡ଼ିଆ କୋରା ଯେଉଁ। ତ ମୁଁ ଏବେ ବନେଇବି ମୋ ପାଇଁ ଚା ବି, ମୋଦକ ସହିତ ଚା।
ଆରେ ମୁଁ ଯେତେବେଳେ now my age
ଦେଖ, ଏଇଟା କଣ ହେଇଛି?
ଶୁଣ, କଥାଟା ଶୁଣ। Now what's your age? 8 years? ହଁ, ମୋ ଏଜ୍ କେତେ? ମୋ ଏଜ୍ କେତେ?
ଆଜି କ'ଣ ପୁଅକୁ ପାଠ ପଚାରୁଛ ଗଣେଶ ପୂଜାରେ? ହୁଁ।
ଶୁଣୁ।
ଗଣେଶ ପୂଜାରେ ପାଠ।
ହଁ, ଟିକେ ପାଠ
30 years.
ପଢ଼ା ମୋର କେତେ ଏଜ୍? 40 years। କେତେ?
20 ଆଡ୍ କଲି ତମର, ତାହେଲେ ମୋର
କଣ ଆଡ୍ କରିଦେଲୁ ବାବାଙ୍କର?
ହଁ, ସେଇଟା ତ କଥା, ସେଇଟା ତ କଥା କହୁଥିଲି।
କର ଭିଡିଓ ଗୋଟେ।
କଣ ଭିଡିଓ ବନା ହବ ତୋର?
ବନଉଛି।
ଓ।
ଖାଇବନି କିଛି।
ମୁଁ ରିଅଲ ୱାଟର ୟୁଜ କରୁଛି, ଯୋଉ ପାଟି ଲଗେଇକି ପିଏ।
ପାଟି ଲଗେଇ ପିଇବୁ ଯଦି, ସେଗୁଡ଼ା କାହିଁ କରିବୁ?
ଓକେ, ଚେଞ୍ଜ କରୁଛି।
ସୁଇଚ୍ ଦେଇଥିଲେ ସେ ଆଣ୍ଟି।
କଣ?
ଭଲ ସୁଇଚ୍। ହଁ।
ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି। ଏବେ ମୁଁ ଚିନି ଆଡ଼୍ କରିବି। ମୁଁ ବହୁତ କମ୍ ଚିନି ଦେବି, କାରଣ ବେଶୀ ମିଠା ହେଲେ ଟିକେ ପାଟିଟା ବାନ୍ଧି ଦିଏ।
ତୁଳି ତ ସାରି ଚଳିଲେ କିନ୍ତୁ।
କିଛି ପାଣି ନେଇଯାଇ ସେଥିରେ ଟିକେ ଲୁଣ ଦେଇକି ପାଣିଟାକୁ ଆଗ ଟିକେ
ଆମେ ଆସିବା।
ୱାର୍ମ କରିଦେବା, ମିନ୍ସ ବଏଲ୍ ପୁରା କରିବାନି, ୱାର୍ମ କରିଦେଇକି ମୁଁ କିଛି ପାଣି ଯେଉଁ ବଏଲ୍ଡ ୱାଟର୍ ରଖିଛି, କିଛି ରଖିନେବି, ଅଳ୍ପ ପାଣି ନେଇଯାଇଥିବି।
ୟେଲୋ କଲର।
ଆରେ ଆମ ଆମ ବୟସରେ ବି
ତାପରେ ଏବେ ତ ମାର୍କେଟରେ ମିଳିଯାଉଛି ବି ରାଇସ୍ ପାଉଡ଼ର, ତ ମୁଁ କିଛି ରାଇସ୍ ପାଉଡ଼ର ନେବି। ରାଇସ୍ ପାଉଡ଼ରଟା ଇଜି ହୁଏ।
ସେଗୁଡ଼ା
କହୁଛି ସେ ପାଉଡର ସୁଗାର ଟର୍ମେରିକ ଆଡ୍ କର। ଆଡ୍ କରିଛି।
ଆଉ ଜଣେ ଏଠି କଲେ ହବନି।
ହବ।
ନାଇଁ ହବନି।
ନା, ହବ। ହବ, ଆମେ ଟିକେ ପାଣି ପକାଇ ତାକୁ ମିକ୍ସ କରିଦେବା।
ଟିକେ ସୁଗାର ପକେଇଦେବି।
ଇଏ ହବନି।
କ'ଣ କହୁଥିଲୁ ତୁ ମୋତେ? ଆମେ ତାକୁ ମାନେ ଜଲ୍ଦି ଜଲ୍ଦି ଟିକେ ଘାଣ୍ଟି ଦେବା, ନହେଲେ ସେ ଟିକେ ୱାଟରଟା ଜଲ୍ଦି ଟାଣି ନିଏ ନା ଆମର ଚାଉଳ ଗୁଣ୍ଡଟା। ମୁଁ ଅଳ୍ପ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛି, ସେଥିପାଇଁ ମୁଁ ଅଳ୍ପ ନେଇଛି।
ଟର୍ମେରିକ ଆଡ୍ କର।
ଏଟା ହେଲା ମୋଦକ, ମିନ୍ସ ଆମ ଓଡ଼ିଆମାନଙ୍କର ଯେଉଁ ଆମେ ମଣ୍ଡା ପିଠା କରୁଛେ, ମଣ୍ଡା ପିଠା ଆମେ କିଛି ସ୍ମଲ୍ ସ୍ମଲ୍ ଆଗ ରାଉଣ୍ଡ କରିଦେବା ଇକ୍ୱାଲ୍ ସାଇଜ୍ର।
Definitely one for the future. Third man goes back and deep point comes in. You can see the inexperience for Ayush Shukla. KL Rahul thinks it's on bowling any sort of width. You've got to be full and straight. Very good, right on the money.
କଣ ମୋଦକ ଛାଞ୍ଚ ଖୋଜୁଛ କି?
And just a reminder why Hong Kong is here. They had the qualifiers a week or so ago, and that is Baba Hayat hitting the winning runs. And what a thoroughly deserved victory it was. So over 2 years, which I think makes that victory even more impressive.
Absolutely, you've got to give it to them as well. Just sheer determination. And more importantly, I think, as Kaveh just said, that they need to play more cricket. They need to play throughout the year as well if they want to probably come as a team and as a nation. Because look at the amount of cricket teams like India, Pakistan, South Africa, all the top playing nations play. And if you look at the associates, whether it's UAE, All these countries hardly play any cricket as well.
ବନିଗଲା ଆମର ମୋଦକ।
So I think that's how these young players, which you see right on your screen, they will get developed. The more they play, the better they will get.
Well, they've been on the road for 3 months straight now. Three of the players have had new children in that time, and yet they've still stayed away. They all have jobs. None of them are full-on professional cricketers. It's a sacrifice. And that's why it is just so good to see them here. And they've started this match really well, given KL Rahul in particular, 2 off 8, nothing to hit.
It might be a big game for the blue jersey. It might not be the big game for blue jersey, but it's a massive game for Hong Kong. Playing against India, it is a treat for them, and especially bowling against these two. They're getting it right so far. Beautiful.
A little bit of swing to finish the over. Not quite the foot moment yet. 6 without loss.
Modak ready. ତାପରେ ତାକୁ ଷ୍ଟିମ୍ ଦେଇଦେବି। ତ ଫ୍ରେଣ୍ଡ, ସବୁ ମୋଦକ ଗୁଡ଼ାକ ବନେଇଦେଲି। ଏବେ ତାକୁ ଷ୍ଟିମ୍ ଦେଇଦେବି। ଏବେ ତାକୁ ଷ୍ଟିମ୍ ଦେଇଦେବି। ଜଷ୍ଟ ଟିକେ ଅଏଲ୍ ଦେଇ ଗ୍ରୀସ୍ କରିଦେବି ପ୍ଲେଟ୍ସକୁ।
Makes the team stronger, makes the team an attacking one. You have
ଏ ମୋଦକ ଗୁଡ଼ାକ ରଖିଦେବି ଷ୍ଟିମ୍ ପାଇଁ।
Bowl at that level. He's looking for two. The big side of the boundary that Scott Styris has told us a few times. He knows all about the big side.
ଆରେ ଆରେ, ମୋ ମୋଦକର ଇଏ ତ ବାଜୁଛି।
Care to elaborate? Three targets, the long boundary.
Next instead of
ଆମ ମୋଦକ।
ଆମ ମୋଦକ ବନିଗଲା ରେଡି। ନେଇଯା।
ଆମ ପାଉଡର ଚିକେନ ମୋଦକ।
That's the difference in the speed between the two. 4 kilometres an hour. If you're going to bowl that slow, you better get your length right.
ଏବେ ପ୍ରସ୍ତୁତ ହେଇଯାଇଛି ଆମର ସୁନ୍ଦର ଆଉ ଡିଲିସିୟସ୍ ମୋଦକ। ଭଲ ହେଇଛି?
ବଢ଼ିଆ।
ରିଏଲି?
No. ମାନେ ଗଣେଶ ପୂଜା ହେଲେ ଆମ ଘରେ ମୋଦକ ହବାଟା ଫାଇନାଲ ନାଇଁ? ହେଲେ ଆମ ଗଣପତିଙ୍କୁ ଆଜି ଦେଇପାରିଲୁନି ଟିକେ ଆଉ।
ଏଇ ଗଣପତି।
ନେକ୍ସଟ ଦେବା।
ଏଇ ଗଣପତି।
ଅନମୋଲ ତାର ଗଣପତି ବନେଇଦେଲାଣି। ବହୁତ ବଢ଼ିଆ ହେଇଛି ବେଟା, ବହୁତ ବଢ଼ିଆ ହେଇଛି ରିଏଲି।
ବାବା, କେତେ ସୁନ୍ଦର କରୁଛି ଦେଖ, ଦେଖିଲୁ ତ ପରିଶ୍ରମର ଫଳ।
ଆଜିର ଡିନର୍ ହେଲା ମୋର ଗୋଟେ ମୋଦକ, ମଟର ତରକାରୀ ଆଉ ପୁରୀ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ମୋଦକ ପ୍ରିପାରେସନ୍ଟା ବହୁତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଡେଫିନେଟଲି ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।